ସୂଚନାଧିକାର ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଓଡ଼ିଶା ସୂଚନାଧିକାର ଅଭିଯାନ ଏକ ଅଭିନବ କାର୍ଯ୍ୟକ୍ରମ ସୂଚନା ରଥ। ସୂଚନା ରଥକୁ ବରିଷ୍ଠ ସାମ୍ବାଦିକ ରବି ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଓଡ଼ିଶାରେ 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଆସୁଛି। ପ୍ରଶାସନର ସ୍ୱଚ୍ଛତା ରକ୍ଷା କରିବା ଏହି ଆଇନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରୁ ସୂଚନା ପାଇବାର ଅଧିକାର ଏ ଆଇନ ସମସ୍ତଙ୍କୁ ଦେଇଛି। କିନ୍ତୁ ଏଥିରେ ସରକାର ତାଙ୍କର ଉଦାସୀନତା ଦେଖାଇଛନ୍ତି ଓ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇଚାଲିଛି। କିଭଳି ଭାବରେ ଅଧିକରୁ ଅଧିକ ଜନସାଧାରଣ ଏହି ଆଇନକୁ ଭଲ ଭାବେ ଜାଣିବେ, ସେଥିପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ମାର୍ଗଦର୍ଶନ କରାଇଥିଲେ। ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆଇନଜୀବୀ ସୁଧୀର ମହାନ୍ତି, କ୍ଷୀରୋଦ ରାଉତ, ଶିକ୍ଷାବିତ୍ କୁମରବର ଦାସ, ଲକ୍ଷ୍ମୀ ନାରାୟଣ ସୁଆର, ଅଖଣ୍ଡ ମିଶ୍ର, ଦିବାକର ନାୟକ ଓ ଶତାଧିକ ସୂଚନା ଅଧିକାର କର୍ମୀ ଉପସ୍ଥିତ ଥିଲେ। ପବିତ୍ର ମୋହନ ଦଳାଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଦିବାକର ନାୟକ ସ୍ୱାଗତ ଭାଷଣ ଦେଇଥିଲେ ଓ ଅବିନାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 27/7/2023 ଯାଏଁ ଚାଲିବ।
ନାଇଁ, ଦେଖନ୍ତୁ, ସୂଚନା ତ ଅଭିଯାନ, ସୂଚନା ଅଧିକାର ଅଭିଯାନ ପକ୍ଷରୁ କରାଯାଇଛି। କ'ଣ ଆର ଉଦ୍ଦେଶ୍ୟ? ଯେ ଲୋକମାନେ ସଚେତନ ହୁଅନ୍ତୁ, ସୂଚନା ମାଗନ୍ତୁ। କାହିଁକି ସୂଚନା ମାଗିବା ଦରକାର ପଡ଼ୁଛି? ଗଣତନ୍ତ୍ରରେ ଯଦି ଲୋକ ସୂଚନା ନ ପାଇବେ, ତାହେଲେ ମତ ପ୍ରକାଶ କରିପାରିବେନି ଏବଂ ଲୋକମାନଙ୍କୁ ମିଛ କଥା କହି ବିଭ୍ରାନ୍ତ କରାଯାଇପାରିବ। ବିକାଶ ହେଉଛି କି ବିକାଶ ହେଉଛି, ପ୍ରକୃତ ବିକାଶ ହେଉଛି ନା ନାହିଁ, ସେ ତଥ୍ୟ ତ ଲୋକ ପାଇବା ଦରକାର। ଆପଣ ଭାଷଣ ବିଶ୍ୱାସ କାହିଁ କରିବେ ସେମାନେ? ସେ ସୂଚନା ପାଇଲେ ହିଁ ବିଶ୍ୱାସ କରିବେ। ତାହେଲେ ଶାସନରେ ସ୍ୱଚ୍ଛତା ଅଛି ବୋଲି ଜଣାପଡ଼ିବ, ପ୍ରକୃତ ବିକାଶ ହେଉଛି ନା ନାହିଁ, ସେ ବିନାଶ ହେଉଛି, କୁଆଡ଼େ ଯାଉଛି, ଲୋକ ଜାଣିଲେ ମତ ପ୍ରକାଶ କରିବେ, ଭୋଟ ଦେବେ। ଭୋଟ ଦେବା ପୂର୍ବରୁ ସେ ଅଧିକାର, ସେ ସୂଚନା ଅନୁଯାୟୀ ଲୋକ ଭୋଟ ଦେବେ କେମିତି? ଖାଲି ଭୋଟ ଦିନ, ଭୋଟ ପୂର୍ବରୁ ତ ମତ ପ୍ରକାଶ କରିବାର ସ୍ୱାଧୀନତା ଗଣତନ୍ତ୍ର ଅଛି ନା? ସେଥିପାଇଁ ସୂଚନା ନିହାତି ଦରକାର ଓ ସେଇ ଅଭିଯାନରେ ଏଇଟା କରାଯାଇଛି ପୁରୀ ଜିଲ୍ଲାରେ।
ଏ ରଥ ଗାଁ ଗହଳି ଯେଉଁ ଚାଲିବ, ବର୍ତ୍ତମାନ ଗାଁରେ ଏବେ ବି ଇନଫର୍ମେସନ୍ ଗୋ ଉପରେ ଯେଉଁ ଯାଇଛି, ତ ଲୋକ ଜାଣିପାରୁନାହାନ୍ତି କେଉଁ ଗାଁରେ କେତେବେଳେ ପହଞ୍ଚୁଛି।
ନାଇଁ, ସେଇଟା ମୁଁ ଭାବୁଛି ପ୍ରଚାର କରିକି ସେମାନେ କହିବା ଦରକାର, ଏଇ ଗାଁରେ ଏତିକି ଯିବ, ଗୋଟେ କ୍ୟାମ୍ପେନ୍ ଆଗୁଆ ଟିମ୍ ଯାଇ କହିବା ଦରକାର।
ଯଦି ପୂର୍ବରୁ ଦିଆଯିବ ସଂକେତ ଯେ କାଲି ସୂଚନା ରଥ ଆସିବ, ସେଭଳି କ'ଣ ନିଆଯିବ?
ନାଇଁ, ସେ ପ୍ରଚାରଟା ମୁଁ କହୁଛି, ମୁଁ ସେମାନଙ୍କୁ କହିବି ଯେ ଯେଉଁ ଗାଁକୁ ଯିବ, ଆଗ ଗାଁରେ ଆଗୁଆ ସୂଚନା ଦେବେ, ନହେଲେ ଉଦ୍ଦେଶ୍ୟ ସାଧିତ ହେବନି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଅବିନାଶ ମିଶ୍ର, ସୂଚନା ଅଧିକାର କର୍ମୀ। ଯେଉଁଭଳି ଭାବରେ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ସୂଚନା ଅଧିକାର କର୍ମୀମାନଙ୍କ ସ୍ୱରକୁ ଦବାଇ ଦେଉଛନ୍ତି, ସୂଚନା ଅଧିକାର କର୍ମୀମାନେ ନିରଙ୍କୁଶ ଭାବରେ, କୌଣସି ଚାପବିହୀନ ଭାବରେ ଯେଉଁଭଳି ଭାବରେ ସମାଜ କଲ୍ୟାଣରେ ଲାଗିଛନ୍ତି ଏବଂ ସରକାରଙ୍କ ବିଭିନ୍ନ ଦୁର୍ନୀତି, ବିଭିନ୍ନ ଅବହେଳା ବିଷୟରେ ଜନସମାଜକୁ ଅବଗତ କରାଉଛନ୍ତି, ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ଏବଂ ସେଭଳିଆ ସ୍ୱରକୁ ଯଦି ଦବାଇବା, ଆମେ ଗଣତନ୍ତ୍ରକୁ ହତ୍ୟା କରିବା। ଏହା ସୁପ୍ରିମକୋର୍ଟ, ଆମ ଦେଶର ଗୋଟେ ଲ ଏଇଟା। ସୂଚନା ଅଧିକାର କର୍ମୀମାନଙ୍କୁ ଆମେ ଦବାଇ ପାରିବା ନାହିଁ। ସୂଚନା ଅଧିକାର କର୍ମୀମାନେ ଗୋଟେ ଗୋଟେ ହେଉଛନ୍ତି ମାଇଲ ଖୁଣ୍ଟ ଯେଉଁ କହନ୍ତି, ବର୍ତ୍ତମାନ ଗୋଟେ ଗୋଟେ ପିଲର। ସେମାନଙ୍କୁ ନିହାତି ସୁସ୍ଥ ସବଳ କରିବା ଦରକାର, ସେ ଖୁଣ୍ଟକୁ ମଜବୁତ କରିବା ଦରକାର। ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ଗାଁ ଗାଁରେ, ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ସୂଚନା ଗାଡ଼ି ବୁଲିବ ଏବଂ ସୂଚନା ଅଧିକାର କର୍ମୀମାନଙ୍କୁ ତିଆରି କରାହେବ। ପ୍ରତ୍ୟେକ ଗାଁ ଗାଁରେ ସୂଚନା ଅଧିକାର କର୍ମୀ ତିଆରି କରାହେବ ଏବଂ ଗାଁ ଗାଁରୁ ଯଦି ଦୁର୍ନୀତିକି ଆମେ ମୂଳୋତ୍ପାଟ କରିପାରିବୁ, ତାହେଲେ ସୂଚନା ଅଧିକାର ଆଇନର ସଦୁପଯୋଗ ହେଲା ବୋଲି ଆମେ ଭାବିବୁ। ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଏ ସୂଚନା ରଥକୁ ବାହାର କରୁଛୁ।
ରଥ କେତେ ଦିନ ପର୍ଯ୍ୟନ୍ତ?
ରଥ ଆଜ୍ଞା 27 ତାରିଖ ଯାଏଁ ଚାଲିବ, ସାକ୍ଷୀଗୋପାଳରେ ଏଣ୍ଡ ହେବ।
ଟୋଟାଲ ପୁରୀ ଜିଲ୍ଲା କଭର?
ପୁରୀ ଜିଲ୍ଲା। ଯଦି ବର୍ଷା ପାଗ ସକାଶେ ଯଦି କିଛି ବ୍ୟତିକ୍ରମ ହେଇପାରେ, ନହେଲେ 27 ତାରିଖ ଆମ ପ୍ଲାନିଂ ଅଛି। 2 ଦିନ ବି ଗଡ଼ି ଯାଇପାରେ, କିଛି କହିହେଉନି, ବର୍ଷା ପାଗ ଅଛି, 2 ଦିନ ଗଡ଼ି ଯାଇପାରେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।